ଯୁଗର ରାକ୍ଷସ ବାପର କଳଙ୍କିତ କାରନାମା। ନିଜ ଜନ୍ମିତ ଝିଅକୁ ବାପ ବାରମ୍ବାର ଦୁଷ୍କର୍ମ କରିବା ଘଟଣା ବିଶ୍ୱାସ କରିହେଉନି। କଥାରେ ଅଛି, ଦୁନିଆରେ ଗୋଟିଏ ଝିଅ ସବୁଠୁ ନିରାପଦ ତାର ବାପା ପାଖରେ ହିଁ ରହିଥାଏ। ଯଦି ବାପ ରକ୍ଷକ ହୋଇ ଭକ୍ଷକ ସାଜିବ, ତେବେ ଦୁନିଆରେ ବାପ ଝିଅର ପବିତ୍ର ସମ୍ପର୍କ ପ୍ରତି ବିଶ୍ୱାସ ତୁଟିଯିବ। ଏପରି ଏକ ଘୃଣ୍ୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଏମଭି ୧୩ ଗ୍ରାମରେ। ଜନ୍ମଦାତା ବାପର କଳଙ୍କିତ କାରନାମା ବିଷୟରେ ଦେଖନ୍ତୁ ଏହି ରିପୋର୍ଟରେ। ସୂଚନା ମୁତାବକ, ଏମଭି ୧୩ ଗ୍ରାମର ନୋନି ଗୋପାଳ ପାଲ ନିଜ ଜନ୍ମିତ ସାନ ଝିଅ ସହିତ ଅନେକ ବାର ଦୁଷ୍କର୍ମ କରି ବର୍ତ୍ତମାନ ୬ ମାସର ଗର୍ଭବତୀ କରିଛି ରାକ୍ଷସ ବାପ। ଖାଲି ସେତିକିରେ ମନ ଶାନ୍ତି ପଡ଼ିଲାନି ରାକ୍ଷସ ବାପର। ନିଜ ବୋହୂକୁ ମଧ୍ୟ ଅନେକ ବାର ଏଭଳି ପାପ କାର୍ଯ୍ୟ ନିମନ୍ତେ ଉଦ୍ୟମ କରୁଥିବା ଅଭିଯୋଗ ଆସିଛି। ଏନେଇ ନୋନି ଗୋପାଳଙ୍କ ପୁଅ ମନୋଜ ପାଲ ଏବଂ ବୋହୂ ମାଲକାନଗିରି ପୋଲିସ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ବାପା ହୋଇ ନିଜ ଜନ୍ମିତ ଝିଅକୁ ୬ ମାସର ଗର୍ଭବତୀ କରିବା ଭଳି ଘୃଣ୍ୟ ଲୋମଟାଙ୍କୁରା ଘଟଣାକୁ ମାଲକାନଗିରି ଆଦର୍ଶ ଥାନା ପୋଲିସ ଗମ୍ଭୀରତାର ସହ ଗ୍ରହଣ କରିଛି। ଅଭିଯୁକ୍ତ ବାପଙ୍କୁ ଗିରଫ କରି ବିଭିନ୍ନ ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଜଣେ ବାପର ଏଭଳି ଘୃଣ୍ୟିତ କାମ ପାଇଁ ତାଙ୍କୁ କଠୋର ଦଣ୍ଡ ମିଳିବା ଦରକାର ବୋଲି ଗ୍ରାମବାସୀଙ୍କ ସହ ତାଙ୍କ ପୁଅ ଏବଂ ବୋହୂ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।